ହୋଲି ରଙ୍ଗରେ ରଙ୍ଗୀନ ହେଲେ ବିଭିନ୍ନ ରାଜନୈତିକ ଦଳର ନେତା। ଦଳୀୟ କାର୍ଯ୍ୟାଳୟରେ ସୁର ରାଉତରାୟ ହୋଲି ଖେଳିଥିବା ବେଳେ ପିସିସି ସଭାପତିଙ୍କ ବାସଭବନରେ ନିରଞ୍ଜନ ବି ନିଜ ସମର୍ଥକଙ୍କ ସହିତ ଖେଳିଛନ୍ତି ହୋଲି। କେମିକାଲ ରଙ୍ଗ ନ ଖେଳି ହଳଦୀରେ ରଙ୍ଗ ଖେଳିଛନ୍ତି। ସେହିପରି ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକଙ୍କ ବାସଭବନରେ ହୋଲି ରଙ୍ଗରେ ରଙ୍ଗୀନ ହୋଇଥିଲେ ବିଜେଡିର କିଛି ନେତା। ନାଚ ଗୀତ ସହିତ ହୋଲି ଖେଳି ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ହୋଲି ଖେଳରୁ ନିବୃତ୍ତ ରହିଛନ୍ତି। ଦେହ ଅସୁସ୍ଥ ଥିବାରୁ ହୋଲିରୁ ଦୂରେଇ ରହିଛନ୍ତି ବିଜୟ।
ଗୋଟିଏ ପୁରାତନ ସଂସ୍କୃତି ପରମ୍ପରା, ହୋଲି ଦିନ ଆନନ୍ଦରେ, ପ୍ରେମରେ, ଶ୍ରଦ୍ଧାରେ ସମସ୍ତଙ୍କ ସହିତ ଭେଟାଭେଟି ହେବା ଏବଂ ସେ ପର୍ବ, ସେଥିପାଇଁ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି।
ଏଠି ହର୍ବାଲ ହୋଲି ଖେଳ ହେଉଛି ଆଉ 26 ଡିଗ୍ରୀ ଟେମ୍ପରେଚର ବି ହେଇଗଲାଣି। ମୋତେ ଲାଗୁଛି ଆଉ କରୋନାର ଟିକେ ଭୟ ଆସ୍ତେ ଆସ୍ତେ କମିଯାଉଛି ଆଉ ଆମେ ସବୁ ପ୍ରିକସନ୍ ନିଆହେଇଛି ଆଉ ସବୁ ଚାଲିଛି ଆଉ ସବୁଆଡ଼େ ତ ସବୁ ଭିଡ଼ ସବୁ ଚାଲିଛି। ବିଜେଡ଼ି ନଥାଏ ହୋଲିରେ, ଏଥିରେ ଓଡ଼ିଆ ସା ଓଡ଼ିଆବାସୀ। ମୁଁ ତ ମୋ ପରିବାର କରୁଛି, ପରିବାର ମାନେ ସମସ୍ତ।
ଭାଇଚାରା ଏବଂ ଭ୍ରାତୃତ୍ୱ ଭାବ ଆମର ସଂସ୍କୃତିର ଯେଉଁ ଅନନ୍ୟ ପରମ୍ପରା ଅଛି, ସେଥିରେ ସମସ୍ତେ ସମ୍ମିଳିତ ହୁଅନ୍ତୁ। ଏବଂ ଆଜି ଏ ପବିତ୍ର ହୋଲି ଉତ୍ସବ ଅବସରରେ ମୁଁ ଆମର ଅଗଣିତ ଶୁଭେଚ୍ଛୁ, ମୋର ସାଥୀ ଏବଂ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ଆମେ ପୁଣି ଥରେ ଗୋଟିଏ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ପବିତ୍ର ହୋଲି ଉତ୍ସବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କ ସଂସ୍କୃତି। ରାଧା ଗୋବିନ୍ଦ ଦୋଳରେ ଆସନ୍ତି ହୋଲି ଖେଳିବାକୁ ବର୍ଷରେ ଥରେ। ଆଉ ସମସ୍ତଙ୍କ ଜୀବନ ରଙ୍ଗମୟ ହଉ। ଆମେ ସମସ୍ତେ ଜାଣିଛେ, ଯଦିଓ କରୋନାର ଇଏ ଆମକୁ ଫିକା କରିଦେଇଛି ହୋଲି, କିନ୍ତୁ ଆମ କର୍ମୀମାନଙ୍କ ମଧ୍ୟରେ ଯେଉଁ ଭାଇଚାରା ଅଛି, ଆଜି ଏଇ ଜାଗାରେ ଦେଖିବାକୁ ମିଳିଛି। ସମସ୍ତେ ହର୍ବାଲ ହୋଲି ଖେଳୁଛନ୍ତି।
ସବୁଆଡ଼େ ଲକ୍ଷ୍ୟ କରୁଛି ଯେ ସବୁଆଡ଼େ ଅତ୍ୟନ୍ତ ଲୋକ ସତର୍କ ହେଇଯାଇଛନ୍ତି, ସଚେତନତାଟା ବଢ଼ିଛି। ଲୋକେ ସମସ୍ତେ ଭୟଭୀତ ବି ହେଇଛନ୍ତି, କିନ୍ତୁ ସଚେତନ ବି ହେଇଛନ୍ତି। ନିଜକୁ କିଭଳି ଭାବରେ ବଞ୍ଚାଇବା ପାଇଁ ପଡ଼ିବ, କ'ଣ କ'ଣ କରିବା ପାଇଁ ପଡ଼ିବ, ସରକାରୀ ନିର୍ଦ୍ଦେଶନାମାକୁ ନିଶ୍ଚିତ ଭାବରେ ପାଳନ କରୁଛନ୍ତି। ସେମିତି କିଛି ନାହିଁ, ଗୋଟେ ରିଆକ୍ସନ୍ ଅଛି, ସ୍କିନ୍ ରିଆକ୍ସନ୍।